ଆଜି ଓମେନ୍ସ ଡେ ଥିବାରୁ ଭାଇ ତରଫରୁ ମୋତେ ମିଳିଥିଲା ଗୋଟେ ବଢିଆ ବିରିୟାନୀ ଟ୍ରିଟ୍। ତ ହ୍ୟାଲୋ, ମୁଁ ଆପଣର କେଉଁଝର ଝିଅ। ମୋର ସମସ୍ତ ସୁନ୍ଦରୀ ତରୁଣୀମାନଙ୍କୁ ମହିଳା ଦିବସର ଅନେକ ସାରା ଶୁଭେଚ୍ଛା ଏବଂ ଶୁଭକାମନା। କାଲି ପ୍ରାୟ ସବୁ ସ୍କୁଲରେ ବାର୍ଷିକ ପରୀକ୍ଷା ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ଆମ ମ୍ୟାଡ଼ାମଙ୍କର ପୁରା ଏମର୍ଜେନ୍ସିରେ କଲ୍ ଆସିଲା ଯେ ତାର କିଛି ଏମର୍ଜେନ୍ସି ବାଲା ଜିନିଷ ଦରକାର ବୋଲି। ଆଉ ସେଥିପାଇଁ ଆମେ ଭାଇ ଭଉଣୀ ଦି ଜଣ ପୁରା ଏମର୍ଜେନ୍ସିରେ ଦୋକାନକୁ ଯାଇକି ଜିନିଷ କିଣିକି ପହଞ୍ଚି ଯାଇଥିଲୁ ହଷ୍ଟେଲରେ। ଏଇଠି ଭାଇ ଭଉଣୀ କହୁଛନ୍ତି ଯେ ନା, ଆମେ ତ ବ୍ଲଗରେ ଆସିବୁନି। କିନ୍ତୁ ମୁଁ ଯେତେବେଳେ ଏତେ ଖରାରେ ଝାଳନାଳ ହେଇକି ଆସିଛି, କଣ୍ଟେଣ୍ଟଟା କ'ଣ ମିସ୍ କରିବି? ତାପରେ ତାର କାଲିର ଥିବା ଯୁଦ୍ଧ ପାଇଁ ତାକୁ ଟିକେ ଧୈର୍ଯ୍ୟ ଆଉ ଶକ୍ତି ପ୍ରଦାନ କରିସାରିଲା ପରେ ଆମେ ଯେତେବେଳେ ରିଟର୍ନ କରୁଥିଲୁ, ଏଇ ପାଖରେ ଆମ ଗାଡ଼ିଟା ହଠାତ୍ ଅଟକିଗଲା। ହାୟ ହାୟ, କି ସୁନ୍ଦର ଦେଖାଯାଉଛି! ଆଉ ବିଶ୍ୱାସ କରନ୍ତୁ, ଏଇଟା ରିଏଲରେ ଯେତିକି ସୁନ୍ଦର ଦେଖାଯାଉଥିଲା ନା, ମୋ କ୍ୟାମେରାଟା ଖାଲିଟା କ୍ୟାପଚର କରିପାରିଲାନି। ସେଥିପାଇଁ ତ କବି ଆମର ଓଡ଼ିଆରେ କହିଛନ୍ତି, ସେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆଉ ମୁଁ ଏପଟେ ପ୍ରକୃତିର ଏଭଳିଆ ମନମୁଗ୍ଧକର ଦୃଶ୍ୟ ଦେଖିକି ବିଭୋର ହେଲା ବେଳକୁ ଭାଇ ଆମର ସେପଟେ ବିରିୟାନୀ ପ୍ୟାକିଂ କରିବାରେ ବ୍ୟସ୍ତ। କ'ଣ କହିବି ଆଉ, କିନ୍ତୁ ଆଖି ଦିଟା ମୋର ଆଜି ତୃପ୍ତ ହେଇଗଲା ଏଭଳିଆ ଅପୂର୍ବ ଦୃଶ୍ୟ ଦେଖିକି। ଆଉ ଏଇ ଭିତରେ ଆମର ପ୍ୟାକିଂଟା ବି ହେଇସାରିଥିଲାଣି। ଆଜି ମହିଳା ଦିବସ ଥିବାରୁ ଭାଇ ଆମର ତା ପଇସାରେ ମୋତେ ଆଜି ବିରିୟାନୀ ଟ୍ରିଟ୍ଟା ଦେଇଛି, ଯାହା ହଉ। ତାପରେ ପାର୍ସଲ ଧରିକି ମୁଁ ପଳେଇ ଆସିଥିଲି ଦୋକାନକୁ। ଖାଇ ପିଇକି ମସ୍ତ ପୁରା ମହିଳା ଦିବସ ପାଳନ କରିଥିଲି। ଆଜି ପାଇଁ ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗରେ। ବାଏ।